ଗୁଡ୍ ମର୍ଣ୍ଣିଂ, ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ ମାମା ବିଟି ବ୍ଲଗ୍। କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ମୋର ଆରମ୍ଭ ହେଇଛି କାମ। ଆଜି ଆପଣମାନଙ୍କ ସହିତ ବେଶୀ ଲେଟ୍ ନ କରିକି ମୁଁ ଆପଣଙ୍କୁ କହିଦେଉଛି ଫାଷ୍ଟ ହିଁ ପ୍ରଥମେ ଆଜି ଆପଣଙ୍କ ସହିତ ଗୋଟେ super healthy immunity booster drink share କରିବାକୁ ଯାଉଛି। ଆଉ ପିଲାଠୁ ବଡ଼ ବୁଢ଼ା ସମସ୍ତେ ଖାଇପାରିବେ। ଆଉ ହେଲା ତ ସେଇଟା ହେଲ୍ଦି ଡ୍ରିଙ୍କସଟା ଆପଣଙ୍କୁ ସେୟାର କରୁଛି। Healthy smoothie, healthy drink, healthy ବହୁତ ଟ୍ରେଣ୍ଡିଂରେ ଚାଲିଛି ଆଉ ବହୁତ ଫାଇଦାମନ୍ଦ ମଧ୍ୟ। ଆପଣମାନେ ମଧ୍ୟ ବନେଇକି ପିଅନ୍ତୁ, ନିହାତି ଭାବରେ ଆପଣଙ୍କୁ ଫାଇଦା ଦେବ। ଆଉ ଏଇଟା ବହୁତ ଅର୍ଗାନିକ୍, ପୁରା ଆୟୁର୍ବେଦିକ, ମାନେ କ'ଣ କହିଲେ ହୋମମେଡ୍, ଟୋଟାଲି କିଛି ଆର୍ଟିଫିସିଆଲ ନାହିଁ, କୃତ୍ରିମ କିଛି ବି ନାହିଁ, ତ ସବୁ ପ୍ରାକୃତିକ। ତ ଘରୋଇ ଥିବା ଜିନିଷରେ ଆମେ ବନେଇବା। ଚାଲନ୍ତୁ, ଖଜୁର କୋଳି ନା କୋଳି ଡଷ୍ଟବିନ୍ ଦେବାର ଥିବ ନା। ତ ଫ୍ରେଣ୍ଡସ୍, ଆଉ ସିଏ ମୁଁ ତାଙ୍କୁ ସବୁ ସଜେଇକି ଦଉଛି। ମୁଁ ଆଜି କରିବା ସେଇଟା, ତ ସିଏ ତାଙ୍କର କରୁଛନ୍ତି, ଆପଣଙ୍କୁ ଦେଖାଉଛି। ମାଲୋ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ ଗୋଟେ ମିନିଟ୍। ମତେ ମୁଁ ଡାକି ଆସି, ମୁଁ ଧାଇଁ ଆସିଲି ସତେ। ଦେଖନ୍ତୁ, ଆଉ ତ ସବୁ ପାମ୍ପଡ଼ ଫାମ୍ପଡ଼ ରଖିଦେଇଛି ଡିମାର୍ଟର, ଜାଣିଥିଲେ ନା, ସେଇଟା ସବୁ ରଖିଦେଇଛି। ଆଉ ମଶା ଖାଇଯା। ଦୁଇଟା ଖଜୁର କୋଳି ଠାକୁରଙ୍କ ପାଇଁ କାଢ଼ି ରଖିଦେଇକି ତାପରେ ତମର ୟୁଜ୍ କର। ଚାକୁ ନିଅ। ତ ଫ୍ରେଣ୍ଡସ୍, ଆଉ ଖଜୁର କୋଳି ପ୍ୟାକେଟ୍ ଆଜି ଓପନିଂ ହେଉଛି। ଆଉ ଆଣିଥିଲି ଯେଉଁ ଡିମାର୍ଟରେ, ଆପଣ ଦେଖିଥିଲି, ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଯାଇକି ଦେଖନ୍ତୁ, ଚେକ୍ କରନ୍ତୁ ମୋ ଚ୍ୟାନେଲ୍, ତ ଭିଡ଼ିଓ ପାଇଯିବେ। ଡିମାର୍ଟ ସପିଂ, ଡିମାର୍ଟରୁ କ'ଣ କ'ଣ ଆଣିଲି। ତ ଫ୍ରେଣ୍ଡସ୍, ଆଉ ହେଲା ଦେଖନ୍ତୁ, ଖଜୁର କୋଳି କାଟୁଛନ୍ତି ଏଇଠି। ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ଆମର ବୁଟ ଚଣା ନୁହେଁ ନା, କାହିଁକି ସେ ଚଣାଟା କିସ କଲ? ତ ବୁଟ ଚଣା ଯେଉଁ ଭଜା ଚଣା ଥାଏନି, ଏଇଟା ବି ଆଣିଥିଲି ମୁଁ ଡିମାର୍ଟରୁ। ଦେଖନ୍ତୁ, ଲୋ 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 ଲୋ, ଇଏ କିସ ଲୋ? ଇଏ ଉଲ୍ଟା କରି କାହିଁ ରଖୁଛ ସବୁବେଳେ? ହେଁ, ତ ଇଏ ସିଧା କରି ରଖିନେ ହବନି ନା? ସବୁ ତ ହେଇ ପଡ଼ିଛି ଏଥର ହେଇ।
ସେ ପଡିଥିଲା।
ପଡ଼ିଥିଲା? କେମିତି ପଡ଼ିଥିଲା? ତ ଦେଖନ୍ତୁ, ଏଇ ଚଣାଟା ଫ୍ରେଣ୍ଡସ୍, ଏଇ ପଡ଼ିଛି। ଆହୁରି କେତେ ଅଛି, ଏଠି କେତେ ବୁଣିଗଲା, ଏଇ ସବୁ ବୁଣିଗଲା, ହେଁ, ନରିମି ଯିବ ସେଟା ସବୁ।
ରଖିଦେ ରଖିଦେ, ବୁଣି।
ତ ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମଖାନା ଆଉ ସେଇ ଚଣାକୁ ଗ୍ରାଇଣ୍ଡିଙ୍ଗ କରିନେଇଛନ୍ତି, ପାଉଡର କରିନେଇଛନ୍ତି, ଦେଖିପାରୁଥିବେ। ଆଉ ଖଜୁର କୋଳି ବର୍ତ୍ତମାନ କାଟୁଛନ୍ତି। ଖଜୁର କୋଳି ପଡ଼ିବ ସେଥିରେ, ଆପେଲ ପଡ଼ିବ, କଦଳୀ ପଡ଼ିବ। କଦଳୀ ଗଛ ଦଉଛି। ଶିବାନୀ ସକାଳୁ ଖାଇକି ଯାଇଛି ନା। ନିଅ। ଆଉ ଗୋଟେ ଦିଅ ଏଥିର। ବାସ୍, ସେତିକି ଠାକୁର ଭୋଗ ପାଇଁ ରଖିଦିଅ, ଆଉ ତମର ୟୁଜ୍ କର, ଖାଅ। ଏବେ ଆମେ ଯେକୌଣସି ଜିନିଷ ଆଣୁ ନା, ଠାକୁରଙ୍କ ପାଇଁ ଆଗରେ କାଢ଼ି ଦେଇକି ତାପରେ ୟୁଜ୍ କରୁ। ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଏଇଠି ବାନାନା ଆଉ ଆପେଲ ଇଏ ରହିଲା, ସବୁ ପଡ଼ିବ ସେଇଥିରେ। ଆଉ କ୍ଷୀର ତାକୁ ଆଣିତେ କହିଥିଲି, ସେଠି ନେଇକି ଆସିଲା କ୍ଷୀର। ମୁଁ କାଟିକି କଇଁଚିର ଆଉ ତାକୁ ଦେଖନ୍ତୁ ବେଲାକୁ ନାଶ କରିଦେଇଛି। ଗ୍ୟାସଟା ଏଠି ଏଇଟା ମୁଡ଼ି ହଉଥିଲା ନି, ଟାଇଟ୍ ହଉଥିଲା ଭାରି। ଆଉ ମୁଁ ତାକୁ ମାନେ ଏତେ କ'ଣ ଟାଇଟ୍ ହଉଛି, ଟାଇଟ୍ ଖୋଲିତେ ଖୋଲିତେ ଏଇଟା ଚହଲିଗଲା, ପଡ଼ିଗଲା କ୍ଷୀର। ଆଉ ଦେଖନ୍ତୁ, ଏତିକି ତାକୁ ପଡ଼ି ଏଇଟା କାଢ଼ିକି ଏଇଟା ଗ୍ୟାସ୍ ଏଇଟା ଏମିତି କାଢ଼ି ଏମିତି କାଢ଼ିଦେବେ ଆପଣମାନେ। କେମିତି କାଢ଼ିବେ ଗ୍ୟାସ୍? ଯଦି ଏଇଟା ଜାମ୍ ହେଇଯାଏ ନା ସୁଇଚଟା, ଏଇଟା ଏମିତି କାଢ଼ିଦେବେ। ଦେଖନ୍ତୁ, କେତିକି ଅପରିଷ୍କାର ଥିଲା, ସବୁ ସଫା କଲି। ହେଲା, ଏତିକି ଅପରିଷ୍କାର ଦେଖନ୍ତୁ ପଡ଼ିଛି ତଳେ, ଦେଖିପାରୁଥିବେ ଆପଣମାନେ। ତ ସଫା କଲି ଜଷ୍ଟ ବର୍ତ୍ତମାନ, ସାଙ୍ଗେ ସାଙ୍ଗେ ହିଁ ସଫା କଲି। ତ ଏମିତି କରିକି ପୁଣି ତାକୁ ଲଗେଇଦେବେ। ଦେଖନ୍ତୁ, ଲାଗିଗଲା। ଦେଖନ୍ତୁ କେତେ ଢିଲା ହେଉଛି, କେତେ ସୁଧୁ ଏମିତି ଟାଇଟ୍ ହେଉଥିଲା, ଖୋଲୁ ହିଁ ଥିଲାନି। ତ ଚାଲନ୍ତୁ, ମୁଁ କ୍ଷୀର ଗରମ କରୁଥିଲି, ସେ ମନା କଲେ, କହିଲେ କ୍ଷୀର ଗରମ ହୁଏନି, ଥଣ୍ଡା କ୍ଷୀରରେ ହୁଏ ମିଲ୍କଶେକ୍। ତ ଚାଲନ୍ତୁ, 250 କ୍ଷୀର ଆଣିଛି, ତାକୁ ସେ ତାଙ୍କର କରିବେ। ଆଉ ଖଜୁର କୋଳି ମିଠା ପାଇଁ ଖଜୁର କୋଳି ପକେଇବେ, ନହେଲେ ଗୁଡ଼ ଯଦି ଆପଣଙ୍କ ପାଖରେ ଅଛି ଗୁଡ଼ ପକେଇ ପାରିବେ। ଆମେ ଆଉ କିଛି ଆଡ଼୍ କରୁନୁ, କାହିଁକିନା ଆପେଲ ମିଠା ଅଛି, କଦଳୀ ମିଠା ଅଛି, ଖଜୁର କୋଳି ବି ମିଠା ଅଛି, ସେଥିଲାଗି ଆମେ ଆଉ ଗୁଡ଼ ୟୁଜ୍ କରୁନୁ। ଆପଣମାନେ ଚାହିଁଲେ ଗୁଡ଼ ୟୁଜ୍ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ବନେଇବା। ଆଉ କ'ଣ ପଡ଼ିବ ଏଥିରେ? ଆଉ ତ କିଛି ପଡ଼େନି।
କାଜୁ।
ବାଦାମ ଦୁଇଟା ପକେଇ ଦିଅ। ଦେବି ନାହିଁ ଟିକେ ପାଣି। ଆଉ କ୍ଷୀର ପଡ଼ିଗଲା, ମଖାନା, ଚଣା, ଖଜୁର କୋଳି ଆଉ ବାଦାମ ଦୁଇଟା ଦଉଛି ତାଙ୍କୁ। ଏଇଥିରେ ଅଛି ବାଦାମ। ନିଅ, କେତେଟା ପକେଇବା ବାଦାମ? ଚାରିଟା ଥାଉ, କାରଣ ସକାଳୁ ଭିଜା ବାଦାମ ଖାଇଛନ୍ତି ସମସ୍ତେ ଦି ଦିଟା ଲେଖା। ତ ବାଦାମ ବହୁତ ରେଟ୍, ଚାରିଟା ବି ଢେର ହେଲାଣି। ତାର ଏଇ ଦେଖ ପାଣି ପଡ଼ିଛି, ସେ ଦାନ୍ତ ଘଷି ହେଲା, ସେ ତାର ଖାଉଛି ବାଦାମ। ଆମେ ସବୁ ଖାଇସାରିଲେଣି ଭିଜା ବାଦାମ। ତାପରେ କଦଳୀ କାଟିଦେବେ। ଶୁଣୁ, ଧର, ମୁଁ ଗାଧେଇକି ଆସେ। ଧରିମା, ମୁଁ ତତେ ଗାଧେଇକି ଆସିବି, ଠାକୁର କତିରେ ପୂଜା କରିଦେଇକି ଖାଇବି। ତ ଫ୍ରେଣ୍ଡ, ଫାଇନାଲି ଆମର ହେଇଯାଇଛି ରେଡି ମିଲ୍କଶେକ୍। ଦେଖିପାରୁଥିବେ କେତେ ସୁନ୍ଦର, ୟମି, ଟେମ୍ପଟିଂ ଦେଖା ବି ହେଉଛି, ଆଉ ସେତିକି ହେଲ୍ଦି ମଧ୍ୟ ଆଉ ସେତିକି ଟେଷ୍ଟି ମଧ୍ୟ। ତ ଦେଖିପାରୁଥିବେ, ଚାଲନ୍ତୁ ଏବେ ଏନ୍ଜୟ କରିବା ଜୁସ୍ର। ଫ୍ରେଣ୍ଡସ୍, ନଡ଼ିଆ ଟିକେ କୋରିକି ପକେଇଦେଲା ଶୁଣୁ ଗାର୍ନିସିଂ ପାଇଁ, ଆଉ କିଛି ନାହିଁ। କିସମିସ୍, କାଜୁ, ବାଦାମ ବଗେରା କିଛି ଆମେ ଗାର୍ନିସିଂ କରିପାରିବେ ଟୁଟି ଫ୍ରୁଟି ପକେଇକି। ତ ଖାଲି ଆମେ ନଡ଼ିଆ ପକେଇକି ଗାର୍ନିସିଂ କରିଦେଇଛୁ। ଚାଲନ୍ତୁ, ମୁଁ ବି ଏବେ ଗାଧେଇକି ପଳେଇ ଆସିଛି, ଆଉ ଆମେମାନେ ଏନ୍ଜୟ କରିବା milkshake. Friends, finally healthy, super healthy, delicious immunity booster drink is ready. ତ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ପିଅନ୍ତୁ। ମୁଁ ବି ଗାଧେଇ ପାଧେଇକି ପଳେଇ ଆସିଛି। ଆଉ ନିହାତି ଭାବରେ ଆପଣମାନେ ଛୁଆଙ୍କର ହାଇଟ୍ ବଢ଼ିବା, ହେଲ୍ଥ ବଢ଼ିବା, ହେଲ୍ଥ ହେଲ୍ପ କରେ। ଆଉ ବଡ଼ ଲୋକଙ୍କୁ ବି ଏଇଟା ଇମ୍ୟୁନିଟି ଦିଏ। ଆଉ ହେଲା ଗୋଡ଼ ହାତ ବିନ୍ଧିବା, ଇଏ କରିବା, ଥକାନ ମେହସୁସ ହେବା, କମଜୋର ମେହସୁସ ହେବା, କାମ କରିବା ପାଇଁ ଇଚ୍ଛା ନ ହେବା, ଅଳସୁଆ ହେବା, ତ ଏ ସବୁ କିଛି ଦୂର କରେ ଏଇ ଗୋଟିଏ ଡ୍ରିଙ୍କ। ତ ଆପଣମାନେ ନିହାତି ଭାବରେ, ନିହାତି ଭାବରେ ଏଟାକୁ ଟ୍ରାଏ କରନ୍ତୁ। ଆଉ ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ନିହାତି ଭାବରେ ବନେଇକି ପିଅନ୍ତୁ। ସବୁଦିନ ନ ବନେଇ ପାରିଲେ କେତେବେଳେ ବେଳେ ବେଳେ ଥରେ ଅଧେ ମଧ୍ୟ, ସପ୍ତାହରେ ଥରେ ହଉନା କାହିଁକି, ବନେଇକି ନିହାତି ଭାବରେ ପିଅନ୍ତୁ। ତ ଚାଲନ୍ତୁ, ଆଗର ହଜବେଣ୍ଡଙ୍କୁ ଦେବା।
ଠାକୁରକୁ ଦେଇଦେ ଆଗର।
ଆଗର ହଜବେଣ୍ଡଙ୍କୁ ଦେବା।
ସେ ଇଏ ଠାକୁରଙ୍କର।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ପିଇକି ଆମର ହଜବେଣ୍ଡ ରିଭ୍ୟୁ ଦେବେ କେମିତି ହେଇଛି।
ସୁପର।
ସୁପର ଆନନ୍ଦମୟ ଆନନ୍ଦମୟ ହେଇଛି। ତାଙ୍କୁ ଏମିତି ଭୋଗ ଘର୍ଷଣ, ଭୋଗ ରାଗ ଏଇ ସବୁ ମାନେ ଜୁସ୍, ମିଲ୍କଶେକ୍ ଏଇଟା ସବୁ ମାନେ ପୁରା ତାଙ୍କର ପସନ୍ଦ। ଦିନ ସାରା ସେ ଜୁସ୍ ପିଇକି ବି ରହିଯିବେ, କିନ୍ତୁ ମୁଁ ଭାତ ବିନା ରହିପାରିବିନି। ତ ବଢିଆ ହେଇଛି, ଆଉ ସେ କହିଲେ ବହୁତ ଭଲ ହେଇଛି, ଆପଣ ମଧ୍ୟ ବନେଇକି ପିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଠାକୁର ପୂଜା। ଦେଖ, ଆଉ ଗୋଟେ ଟେକୁଛି ଗିଲାସ, ରସବତୀ ଗିଲାସ, ଆମକୁ ଧରେଇ ଦେଲ ଧନ ଦେଶୀ ଗିଲାସ। ତ ଫ୍ରେଣ୍ଡସ୍, ଠାକୁର ପୂଜା କରିକି ପଳେଇ ଆସିଲି। ଏମିତି ଖୁସି ଆଜି ଟିକେ ହବା କଥା କେତେବେଳେ। ଲାଇଫ୍ is very କଣ ସର୍ଟ ନେଲ, life is very struggleful, so enjoy every second, every moment, don't miss out. Cheers.
ସବୁ ମୋର।
Cheers କରିବ କି? ଆଉ ପିଅ କି?
ନା ନା।
ହଉ ଦିଅ। ଚାଲ ସାଙ୍ଗମାନେ।
ଥିଲା, ଭଲ ହେଇଥିଲା।
ହୁଁ, ଏମିତି ଗୋଟେ ସବ୍ଜା ବି ପକେଇ ପାରିବ।
ଆମର ସବ୍ଜା ବି ଅଛି, ପକେଇଦେ। ଆଉ ଦିନ କରିଦିଅ।
ହୁଁ, ବଢିଆ ହେଇଛି।
ଟେଷ୍ଟି।
ନଡ଼ିଆ ପକେଇଛି, ଆହୁରି ନଡ଼ିଆ ଫ୍ଲେଭର ବଢିଆ ହେଲା।
ନଡ଼ିଆ ପାଣି ପକେଇ ଦେଲେ ବଢିଆ କହିଦେଲେ।
ଯା, ତା ଗିଲାସ ଯା। ବୋଇତାଳୁଟା ଟିକେ ଛେଲିକି ଟିକେ କାଟିଦେବ ନା, ଭଲ ପରିଷ୍କାର କରି।
ଆଣିଲ ଏ ବୁଝାଣି ନାନୀ।
ନିଅ ସବୁ।
ବଢିଆ ସାଙ୍ଗମାନେ, ରିଏଲି।
ଇଏଟା ଦେ, କଟିଂ ବୋର୍ଡଟା ଦେ।
ବହୁତ ବଢିଆ ହେଇଛି।
ରସବତୀ।
ଏଇଟା ପିଇ ଦେଇକି, ଗୋଟେ ଗ୍ଲାସ ପିଇ ଦେଇକି ରହିଯିବ ପୁରା 2-3 ଘଣ୍ଟା କାଠିରେ ରହିଯିବ।
ସେଠି ପଚି ଏଇଟା ଖାଇ ହବନି, ପୁରା ପଚି।
ହୁଁ, ଦେଖି ଏଇଲୋ, ବୋଇତାଳୁଟା ଅଧ କିଲୋ ଉପରେ ବୋଇତାଳୁ ପଚିଗଲା, କିଛି କଲ।
ପୁରା ଭିତରେ ପଚିଯାଇଛି। ବହୁତ ଦିନ କାଲି ଆଡେ ଭାଜିକି ଖାଇଦିଅ, ପୁରା ପାଣି ହେଇକି ପୁରା ଅବସ୍ଥା ହେଇନି।
ଦେଖି।
ଏଇଟା ପୁରା ଅବସ୍ଥା ନାହିଁ।
ଦେଖିଲୁ, ଦେଖୁନ ଟିକେ, ଦେଖୁନ, ପୁରା ପଚିଯାଇଛି। ନିଆ, ଫିଙ୍ଗିଦେ।
ଆଉ
ପୁରା ଟୋଲ ଟୋଲ ଡାଳୁ।
ସେ ପାଣି ମାଣି ପକେଇ ଦଉଛନ୍ତି ବୋଧେ। ବୋଇତାଳୁ ଶୁଖିଯାଏ ଉପରେ, ପଚେନି ତ।
ପଚେନି ତ, ଶୁଖି ଯାଇ ପାଣିରେ ପାଣି ପକେଇ ଦଉଛନ୍ତି। ଏଠି ଜରି ଗୋଟେ ଜରି ନେଇ ଦଉନୁ ହେଲା।
ହୁଁ, ସେଇଥିପାଇଁ ଏଠି ଲୋକ ଅଡିସନ ଖାଉଛନ୍ତି, କରୁଛନ୍ତି, ଖାଇ ଦଉଛନ୍ତି, ଫ୍ରେଶ ଆଣୁଛନ୍ତି, ଖାଇ ଦଉଛନ୍ତି, ରଖୁନାହାନ୍ତି, ଆଣୁନାହାନ୍ତି ସେନ ଅଧ କିଲୋ କିଲେ ଲେଖା ନା।
ଆଉ କିଏ?
ଆମର ସେନ ଗାଁରେ କଣ ପାଣି ଫାଣି ପକାନ୍ତିନି, ଫ୍ରେଶ ପରିବାଟା, ବାଡି ପରିବାଟା ଆସେ, ଆଣିକି 2-3 ଦିନ ରହିଯାଏ, 2 ଦିନ।
ବୁଝାଳ କାଟନ୍ତି, ଶୁଖି ଶୁଖି ନଥାଏ।
ହଁ, କିନ୍ତୁ ପଚେନି।
ବୋଇତାଳୁ କାଟନ୍ତି, ଏତେ ଏତେ ବଡ ବୋଇତାଳୁ କାଟନ୍ତି, ଶୁଖି ଶୁଖି ଖଣ୍ଡେ ଖଣ୍ଡେ ସେଇ ପୁରା ପଡିଥାଏ 8 ଦିନ ଯାଏ।
8 ଦିନ ଗଲାଣି, ଏଠି ପଚି ହଉଛି 2 ଦିନ।
ପଚି ହଉଛି ଏଠି ବୋଇତାଳୁ, କିସ କହିବ କୁହ।
ଗାଁରେ କେବେ ବି ପଚିବନି, ତାର ଶୁଖିଯିବ କହିବ କିନ୍ତୁ ପଚିବନି।
ଏଇ ମୋବାଇଲ ଆଣେ। ଏଇ
ହଁ ପରା। ତ ଫ୍ରେଣ୍ଡସ୍, ଆଉ ହେଲା ସେ ଯାଇକି ଗଗୁଆ ଶୁଖା ଆଣିଲେ, ଗଗୁଆ ଶୁଖା ଭାଜିଛି। ମୋର ଟିକେ ମନ ହେଲା କଣ କଲି, ମୂଳା ଖଟା ପାଣି କରିବି ଗଗୁଆ ଶୁଖା ପକେଇକି।
ଗାଧଉନୁ କାହିଁକି?
ତ ମୂଳା ଏଠି ଖଟା ଦେଇକି ଦେଖନ୍ତୁ ସିଝଉଛି।
କିସ ଏଠି କରୁଛି?
ତ ଦେଖନ୍ତୁ, ମୂଳା ଏଠି ଖଟା ଦେଇକି, ଖଟା ଦେଇଦେଇଛି, ସେ ସିଝୁଛି। ଆଉ ଏଠି ଗଗୁଆ ଶୁଖା ମଧ୍ୟ ରେଡି। ଆଉ କାଲିକା ଉଲକୋବି ତରକାରୀ ଟିକେ ଅଛି। ଆଜି ମଧ୍ୟ ଉଲକୋବି, ବିଲାତି, ଆଳୁ ସିଝେଇକି ରଖିଛି। ଆକୁ ବି ଗଗୁଆ ଶୁଖା ପକେଇକି ଟିକେ ଝୋଳ କରିବି, ଆଉ ଗଗୁଆ ଶୁଖା ପକେଇକି ଖଟା ଦେବି। ଆଉ ଅଧେ ଗଗୁଆ ଶୁଖା ରଖିଦେଇଛି, 330 ଟଙ୍କାରେ ଆଣିଥିଲେ, 6 ଟଙ୍କାକୁ 30 ଟଙ୍କା।
ଡେଲି ଗରମ କରତେ ହୁଏ।
ତ ନା, ହଁ, ସେ ପରା ଫ୍ରେଣ୍ଡସ୍, ରବିବାର ଦିନ ଯେ ମାଛ ଆଣିছে, 2ଟା ମୁଣ୍ଡ ରଖିଥିଲି, ଛୁଆ ଖାଇ ଯାଇଥିଲେ ପିଇସି, ଆଉ ମୁଣ୍ଡ ରଖିଥିଲି। ସେ ତାର ମୁଣ୍ଡ ତାର ହଉଛି କଣ କଲେ ଖରାପ ହେଇଯାଇଛି। ସେ ରହିଗଲେ, ଫ୍ରିଜ୍ ନାହିଁ ନା, ଆଉ ଖରାପ ହେଇଯାଇଛି। ତାକୁ ଡେଲି ଗରମ କରିତେ, ଗରମ କରିଥିଲି ଅବଶ୍ୟ ସୋମବାର, ସୋମବାର ମଙ୍ଗଳବାର ଖାଇଲେନି ଆମେ, ରବିବାର ଆଣିଥିଲେ। ଆଉ ସେ ଗୋଟା ମୁଣ୍ଡ ଥିଲା, ଫାଳିକିଆ ମୁଣ୍ଡ ଥାନ୍ତା କି, ଫାଳିକିଆ ମୁଣ୍ଡ ଥିଲେ ଖରାପ ହେଇଥାନ୍ତାନି। ସେ ଗୋଟା ମୁଣ୍ଡ ଥିଲା ବୋଲି ଖରାପ ହେଇଗଲା। ଗୋଟା ମୁଣ୍ଡ ଆଉ ତା ଭିତରେ ସେ ପଚିଯିବନି ନା।
ତମ ସମସ୍ତେ ଫୋନ କରିଦେଇ ନା।
ମୁଁ ଏଇଠି ଅଛି।
ଗାଡି ଯାଉନି, ଭିଡ ଗାଡି ହେଲା, ଗାଡି ନ ଚାଲିଲା ବେଳକୁ।
ହଁ, ତ ମାଛ 2ଟା ମୁଣ୍ଡ ଥିଲା, ଫିଙ୍ଗିଦେନି ଫ୍ରେଣ୍ଡସ୍। ଆଉ କଡ଼ିପତା ଦେଇକି ଛୁଙ୍କ ମସ୍ତ ଗୋଟେ ରସୁଣ ଫୁଟଣ କଡ଼ିପତା ଦେଇକି ଖଟା ପାଣିଟା କରିବା, ଆଉ ଏଟାକୁ ବଘାରି ଦେବା। ଆଉ ବାପ ଝିଅ 2 ଜଣ ଗାଧୋଇବା ପାଇଁ ଝଗଡ଼ା ହେଇଛନ୍ତି, ମୁଁ ଗାଧେଇବି, ସେ କହୁଛି ମୁଁ ଗାଧେଇବି। ଟାଇମ୍ ହେଇଗଲାଣି 2 ଜଣଙ୍କର, ସେ ସ୍କୁଲ ଯିବ, ସେ ଡ୍ୟୁଟି ଯିବେ, 2 ଜଣ ଝଗଡ଼ା ଲାଗିଛନ୍ତି ବାଥରୁମ୍ ପାଇଁ। ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ମସଲା କଷି ହେଇଗଲାଣି, ଆଉ ଗଗୁଆ ଶୁଖୁଆ 2ଟା ପକେଇଦେବା, କଷିଦେବା ସେଇଥିରେ।
ଆଉ ଦିଟା ପକା।
ଆଉ 2ଟା ପକେଇବା, ଆଉ 2ଟା କଳ ବଲ ଢେର ରେଟ୍ ହେଲା ମା ଶୁଖୁଆ କିସ କରିବି।
ଏତେ ଟିକେ ହେଇଗଲା।
ହଁ ପରା।
ନା, ଆହୁରି ରଖିଦେ।
ଗରମ ପାଣି ପକେଇ।
ମାଲୋ।
ଗରମ ପାଣିଟା ପକେଇ କରିବା କଥା ନା।
ନା, ପରିଷ୍କାର ଅଛି, ଧଳା ଫୁରଫୁର ଦେଖାଯାଉଥିଲା, ପରିଷ୍କାର ଦେଖାଯାଉଥିଲା।
ହେଲା, ଲେଟ୍ ହଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ଉଲକୋବି ଶୁଖୁଆ, ଗଗୁଆ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ଉଲକୋବି ଶୁଖୁଆ, ଆଳୁ ବିଲାତି ଝୋଳ is ready. ଚାଲ ଏବେ ଖଟା ପାଣିର ପ୍ରିପାରେସନ୍ କରିବା। ଖଟା ପାଣିଟା ବନ୍ଦ କରିଦେବା ଏବେ। ଫ୍ରେଣ୍ଡସ୍, ଫାଇନାଲି ତରକାରୀ ଓଜାରି ଦେଲି, କାଢ଼ି ପକେଇଲି ଏଥରକୁ। ଏ କାଲିକା ତରକାରୀ। ତ ଚାଲ, କଡ଼ିପତ୍ରର ବାସ୍ନା ହିଁ ଗୋଟେ ଅଲଗା। କଡ଼ିପତ୍ର ଛୁଙ୍କ ନା, ତା ବାସ୍ନା ହିଁ ଅଲଗା। ଫ୍ରେଶ୍ ପୁରା ଛନଛନିଆ କଡ଼ିପତ୍ର ଆଣିଛନ୍ତି ବାପା। ତ ଫ୍ରେଣ୍ଡସ୍, ସେଠି ଖଟା ପାଣି ରେଡ଼ି। ଚାଲନ୍ତୁ, ଛୁଙ୍କ ଆମର ରେଡ଼ି। ଖଟା ପାଣି ଢାଳିବା। ଆରେ ବାହ, ତ ମସ୍ତ ପୁରା। ପୁରୁଣା ଖଟା ତ କଳା ପାଣି ଦେଖାଯାଉଛି ସେଟା। ନୂଆ ଖଟା ହେଇଥିଲେ ଏତେ କଳା ଦେଖାଯାଇଥାନ୍ତାନି।
ବ୍ରାଉନ ଦେଖାଯାଉଛି।
ଚାଲ, ଏବେ ଶୁଖୁଆ ପକେଇଦେବା ଏଥିରେ। ଗୁଡ଼ ଟିକେ ପକେଇଦେବା।
ଗୁଡ଼ ଗୋଟେ କ୍ୟୁବ୍ ପକେଇଦେ, ହେଇଯିବ।
ଚାଲ।
ଆଉ ଟିକେ ପକାଉନୁ ଶୁଖୁଆ। ପକା।
ନା, ଚଟଣି ଟିକେ କରିବି ଶୁଖୁଆ ତୋତେ। ଚାଲ।
ଚଲ, ଗୋଟେ ଶୁଖୁଆର ତିନିଟା ଆଇଟମ
ଶୁଣ କହୁଛି, ଗୋଟେ ଶୁଖୁଆରେ ଗୋଟେ ଆଇଟମ୍, ଗୋଟେ ଉଲକୋବି ଶୁଖୁଆ ଝୋଳ, ମୂଳା ଶୁଖୁଆ ଖଟା ପାଣି, ଗୋଟେ ଶୁଖୁଆ ଚଟଣି ହବ। ଇଏ ଟିକେ ଆଇଟମ୍ ଖାଇତେ ଭଲ ଲାଗେ, ଟିକେ ମାନେ କମ୍ ହଉ ବରଂ, କିନ୍ତୁ ଟିକେ ଦୁଇ ତିନି ପ୍ରକାର ହେଇଥିବ। ଗୋଟିଏ ଜିନିଷ ଦୁଇ ତିନି ପ୍ରକାର ହଉ, ଟିକେ ଅଲଗା ଅଲଗା ଟେଷ୍ଟ। ଖଟା ଗୋଟେ, ପାଟିବୁଡ଼ା ଗୋଟେ, ତୀଖା ଗୋଟେ। ଟିକେ ନ ପକେଇଲେ ନା ଖଟା ମିଠା ଆସିବନି। ତ ଚାଲନ୍ତୁ, ଗୁଣ୍ଡ ଗୁଣ୍ଡ ଗୁଡ଼ା ପକେଇଦେବା।
ହେଇଗଲା ମୋ ମନ।
ହେଇଲେ ଲୁଣ ହଳଦୀ ତ ମୁଁ ପକେଇନି ସେଟା ମାନେ ନା ପକେଇଥିଲା?
क्या पता अभी।
ଟେଷ୍ଟ କରିକି ଦେଖନି, ମୋର କାଇଁ ମନେ ପଡୁନି। ତରତର ରୋଷେଇ କରୁଛି, ଟାଇମ୍ ହେଇଗଲାଣି, ସେଠି ଗୋଟେ ଯିବା।
ଜଲ୍ଦି ଆଲୋ, ଟାଇମ୍ ପାସ୍ କରନା, ରେଡି ହେଲା।
ହେଇ ବାପା ପାଟି କଲେଣି।
ଲେଟ୍ ହଉଛି ନା?
ମୁଁ କିସ ନେଇକି ଯିବି? ସବୁ ତ ଆଇଁଷ କରୁଛୁ।
ଏ ଭାଇ, ଉଲକୋବି ତରକାରୀ ଅଛି, ନେଇଯା। କିସ ହେଲା?
ସେଗୁଡ଼ା ଖାବେ ନାହିଁ, ବେକାର। ଭାତକୁ ପରତି ଦେ, ପରତି। କରିବ ତ ଆଣିଛୁ, ପରତି ଦେ, ପରତି।
ଛୁଙ୍କି ଦେମି ଭାତ, ଫ୍ରାଏଡ୍ ରାଇସ୍ କରିଦେମି। ଚલો ଖାଇବା। ଫ୍ରେଣ୍ଡସ୍, ଏତିକି ଆଇଟମ୍ ସବୁ ହେଇସାରିଲାଣି। ଆହୁରି ସବୁ କହୁଛନ୍ତି ମୁଁ କିସ ନେଇକି ଯିବି ସ୍କୁଲକୁ। ତାର ଗ୍ରୀନ୍ ମଟର ଆଣିଛନ୍ତି, ସେଇ ଗ୍ରୀନ୍ ମଟର ଦେଖିକି ଦୁଇଟା ଭାତ ଛୁଙ୍କି ଦିଅ ନାହିଁ, ଫ୍ରାଏଡ୍ ରାଇସ୍ କରିଦିଅ, ଆଉ ସେଟା ଖାଇକି ଯିବ। ଏଇ ନିଅ, ବସ ତମେ ନେଇ ନେଇକି ଖୁଅ ସବୁ। ଏଠି ତମର ଭାତ, ରୁଟି, କାଲିକା ରୁଟି, ଇଏ ବି ଭାତ ଅଛି।
ଖଟା ନା?
ହୁଁ, ସବୁ ହେଇଯାଇଛି। ନିଅ, ଖାଅ। ତ ବାପା ଆଜି ଖାଇକି ଖୁସି ହେଇଯିବେ। ତ ଫ୍ରେଣ୍ଡସ୍, ଏମିତି ବି ଆପଣ ସ୍କୁଲର ଯଦି ଯେତେବେଳେ ଟାଇମ୍ ନଥିବ, ତରତରରେ ଥିବେ, ତ ଆପଣ ଏଇଟା ଇଜି ରେସିପି ସ୍କୁଲର ଟିଫିନ୍ ବକ୍ସ ଦେଇପାରିବେ ପିଲାମାନଙ୍କୁ। ତେଲ ପକେଇଦେଲି, ଜିରା ପକେଇଦେଲି, ସୋରିଷ ପକେଇଦେଲି, କଞ୍ଚା ଲଙ୍କା ପକେଇଦେଲି, ପିଆଜ ପକେଇଦେଲି, କଡ଼ିପତ୍ର ପକେଇଦେଲି, ଆଉ ମଟର ଦିଟା ଥିଲା ଛଡ଼େଇକି ପକେଇଦେଲି, ଲୁଣ ହଳଦୀ ପକେଇଦେଲି। ତ ଫ୍ରେଣ୍ଡ, ଆଣି ସାରିଲାଣି। ତାପରେ ଭାତ ପକେଇଦେବା। ତ ଏଟାକୁ ଆପଣ ଏମିତି ସିମ୍ପଲ୍ ବି ରଖିପାରିବେ, ଆଉ ଚାହିଁଲେ ସୋୟା ସସ୍, ଚିଲି ସସ୍ ଟିକେ ପକେଇଦେବେ। ଗ୍ରୀନ୍ କ'ଣ କହିଲେ, tomato sauce, soya sauce, chilli sauce, vinegar ପକେଇଦେବେ, ସିଏ ବି ତାର ହେଇଯିବ। କ'ଣ କହିଲେ, ଇଏ ହେଇଯିବ, ଫ୍ରାଏଡ୍ ରାଇସ୍ ମଧ୍ୟ ହେଇଯିବ। ତ ମୁଁ ଏମିତି ଯେତେବେଳେ ଅର୍ଜେଣ୍ଟର ବହୁତ ତରତର ଥାଏ, ଟାଇମ୍ ନଥାଏ ମୋ ପାଖରେ, ମୁଁ ଏମିତି କରିକି ଦିଏ ଛୁଆଙ୍କୁ, ଆଉ ଖାଇଦିଅନ୍ତି ବି ସେମାନେ ଖୁସି ହେଇକି, ବହୁତ ବଢ଼ିଆ ବି ଲାଗେ। ସକାଳୁ ଯାଇଥିଲି, ତାକୁ ଦେଖ, ଚପାତି ଆଉ ଆଳୁ ଭାଜି ଦିଆହେଇଥିଲା, ଆଳୁ ଭାଜି ଚପାତି ଦିଆହେଇଥିଲା, ରୁଟି ଆଳୁ ଭାଜି ଖାଇନି ଟୁକୁଳି ଛାଡ଼। ହଁ, ନ ଖାଇକି ଟିଫିନ୍ ମୋତେ କରତେ ଇଚ୍ଛା ହଉନି। ଏରଙ୍କ ତମ ପାଇଁ ହେଲା, ଖାଉନାହ କରିକି ଲାଭ କିସ? ଏରଙ୍ଗ କେତେ ରଙ୍ଗ କରିକି ଦଉଛି, ଖାଉନାହ ତମେ। କେ ମା ବି ଏରଙ୍ଗ କରିକି ଦଉଥିବନି ଲୋ। କାହିଁ ଖରାପ ହବ ତୁ ମୋତେ କହନି। ଚલો, ହେଇଗଲା ଫ୍ରେଣ୍ଡସ୍, ତାର ଟିଫିନ୍ ନେଇକି ଯିବ। ନିଅ। ତ ଫ୍ରେଣ୍ଡସ୍, ସବୁ କିଛି ରେଡ଼ି, ଦେଖିପାରୁଥିବେ ସମସ୍ତେ ତମେ ଖାଉଛନ୍ତି। କୋଉଟା ଭଲ ହେଇଛି ସବୁ?
ସବୁ ଭଲ।
ସବୁ ଭଲ ହେଇଛି।
ମାମା, ସେଇଟା ଦେବେ, ୟେଲୋ ୟେଲୋ।
ଏଇଟା ଦେମି, ହଉ ଦଉଛି, ରହିଥା ମା।
କନଫ୍ୟୁଜ ଅଛି, କେଇଟା ଖାଇବି କେଇଟା ନୁହେଁ।
କନଫ୍ୟୁଜ୍ ଅଛି କୋଉଟା ଖାଇବ କୋଉଟା ନୁହେଁ। ଏତେ ରଙ୍ଗ ଆଇଟମ୍ ହେଇଛି। ଇଏ ମୂଳା ଚିଙ୍ଗୁଡ଼ି ଶୁଖୁଆ ଖଟା, ଇଏ ଉଲକୋବି ଆଳୁ ବିଲାତି ଚିଙ୍ଗୁଡ଼ି ଶୁଖୁଆ ଝୋଳ, ଇଏ ଆଳୁ ଭାଜି, ଆଉ ସେଟା ଭାତ, ରୁଟି ଖାଇସାରିଲାଣି। ଆଉ ଇଏ ହେଉଛି ଆପଣମାନେ କ'ଣ କହିପାରିବେ ଆକୁ, yellow rice, sugar rice, fresh rice, ଚିତ୍ରାନା। କାନାଡ଼ାରେ ବେଶୀ ଖାଆନ୍ତି, କର୍ଣ୍ଣାଟକର। ଆଉ ସେଟା ଖାଇବାକୁ ହେଉଛି ୟେଲୋ ରାଇସ୍। ନିଅ, ଖାଇକି ଦେଖ କେମିତି ହେଇଛି। କେତେ ଭେରାଇଟି ଖାଉଛ ତମେ ହେଁ? ଚାଲ, ଶୁଖୁଆ ଚଟଣିଟା କରିବା ଆମେ ମାନେ। ଚାଲନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଲୁଣ, ସୋରିଷ ତେଲ, ପିଆଜ, ଇଏ ଗଲା କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦନା।
ଏ ଆଉ ଶୁଖୁଆର ଲଙ୍କା ନ ଦେଲେ ଆଉ କିସ ତାର ଟେଷ୍ଟ।
ମାମା, ମୁଁ ଖାଇବିନି ଲଙ୍କା ଯାକ ଯଦି ମୁଁ ଖାଇବିନି।
ଏ ଅନାନି, ଆକେଇ ବି ସବୁ ଲଗେଇକି ଭାତ ଖାଇଦେବେ ଗରମ ଭାତ, ଜାଣିଛୁ ନା? ଏ ଲଙ୍କା, ଲୁଣ ଆଉ ପିଆଜ, ଖାଲି ରସୁଣ ଗୋଟେ କଟା ଦରକାର ଥିଲା। ଦେନ୍ ରସୁଣ ଆର ଟେଷ୍ଟ ହିଁ ଗୋଟେ ଅଲଗା ପ୍ରକାର। ଚାଲ, ତାପରେ ଶୁଖୁଆ ପକେଇଦେବା। ଦେଖନ୍ତୁ, ଶୁଖୁଆ ମଧ୍ୟ ପକେଇଦେଲି। ହଁ, ସାଲଗମ କୁହନ୍ତି, ହଁ।
ସଲଗମ ସଲଗମ।
ବାସ୍, ନିଅ ଖୋ। ଚଟଣି ମଧ୍ୟ ହେଇଗଲା। ବଢ଼ିଆ ଲାଗେ ଏଟା। ଭାତ ଚାଲିଦିଅ ତ ଖାଲି ଛୋଟ ଛୋଟ ଆଉ।
ସବୁ ଏକ ନମ୍ବର ହେଇଛି।
ଭଲ ହେଇଛି।
ଲିଟରଲି କେଇଟା ଭଲ ହେଇଛି କହିବି?
ଏଇଟା ଭଲ ହେଇଛି।
Yellow rice.
ହଁ, ତୁ ତ ଭାରି ଖଟିକି ଆଉ ହେଲା। ଚାଲ, ମୁଁ ବି ଖାଇ।
ସ୍କୁଲର ମୁଁ ବାସି କରିକି ନା ଖାଇନି ଶୁଖୁଆ।
ସ୍କୁଲକୁ ଗଲା ବେଳେ ମୁହଁ ପାଟି ବାସିବ ବୋଲିକି, ଶୁଖୁଆ ବାସିବ ବୋଲିକି ଖାଇକି ଯାଆନ୍ତିନି। ଖଟା ମାରି ଖାଇକି ଯାଆନ୍ତି, କିନ୍ତୁ ଶୁଖୁଆ ଖାଇକି ଯାଆନ୍ତିନି। ଶୁଖୁଆ ଦଳା ଖାଇକି ଯାଆନ୍ତିନି ସକାଳୁ ପଖାଳ। କଥା ମସ୍ତ ହେଇଯିବ।
ଭାତ ଭାତ।